ବ୍ଲକ ତିହୁଡ଼ି ପଞ୍ଚାୟତ ପାରିମାଳ ଗାଁ କଡ଼େ କଡ଼େ ବହି ଯାଇଛି ଦେବୀ ନଦୀ। ନଦୀରେ ବନ୍ୟା ଆସିଲେ ବିପଦରେ ରହୁଛନ୍ତି ଗ୍ରାମବାସୀ। ନଦୀବନ୍ଧ ମଧ୍ୟ ସମ୍ପୂର୍ଣ୍ଣ ଦୁର୍ବଳ। ନଦୀବନ୍ଧ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ଗ୍ରାମର ଯୁବବର୍ଗ। ନିଜସ୍ୱ ଉଦ୍ୟମରେ 2 ବର୍ଷ ମଧ୍ୟରେ ନଦୀ ପଠାରେ ଲଗାଇଛନ୍ତି 1000ରୁ ଉର୍ଦ୍ଧ୍ୱ ଗଛ। ପ୍ରତିଦିନ 10 ଜଣ ଯୁବକ ଲାଗିଥିବା ଗଛର ଯତ୍ନ ନେଇଥାନ୍ତି। ପ୍ରାୟ 1 ଲକ୍ଷ ଟଙ୍କା ଖର୍ଚ୍ଚ କରି ବୋରିଂ ମଧ୍ୟ ବସାଇଛନ୍ତି ଏବଂ ପାଇପ୍ ମାଧ୍ୟମରେ ପ୍ରତିଦିନ ପାଣି ଦେଇଥାନ୍ତି ଏହି ଗଛଗୁଡ଼ିକରେ। ନିଜସ୍ୱ ଉଦ୍ୟମ ଏବଂ ଖର୍ଚ୍ଚରେ ଯୁବବର୍ଗଙ୍କ ଏଭଳି କାର୍ଯ୍ୟ ଦେଖି ବେଶ୍ ଖୁସି ଗ୍ରାମବାସୀ। ବୃକ୍ଷରୋପଣ ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ସମାଜକୁ ଏମାନେ। କରୋନା ସମୟରେ ଅମ୍ଳଜାନର ଅଭାବ ହେଉ କିମ୍ବା ବର୍ଷାର ଅଭାବ ହେଉ, ଏକଥା ଯୁବବର୍ଗଙ୍କୁ ପ୍ରେରିତ କରିଥିଲା ବୃକ୍ଷରୋପଣ ପାଇଁ ଏବଂ ସୁନ୍ଦର ଜଙ୍ଗଲ ତିଆରି କରି ପିକନିକ୍ ସ୍ପଟ କରିବା ପାଇଁ ଇଚ୍ଛା କରିଛନ୍ତି ପାରିମାଳ ଗାଁର ଯୁବକମାନେ। ଆକାଶୀ ଝାଉଁ, ପଟାସ ଆଦି ଗଛ ଲଗାଇଛନ୍ତି ଏହି ଯୁବକମାନେ। ଅନେକ ଗଛ 7ରୁ 8 ଫୁଟ ମଧ୍ୟରେ ହେଇଗଲାଣି। ପରିବେଶର ସୌନ୍ଦର୍ଯ୍ୟ କହିଲେ ନ ସରେ।
ଏଠାରେ ଆମେ ଯେଉଁ ଯୁବଗୋଷ୍ଠୀମାନେ ଆମର ଝାଉଁ ଗଛ ଲଗାଇଛନ୍ତି, ସରକାରଙ୍କ ତରଫରୁ ମୁଁ ସରକାରଙ୍କ ତରଫରୁ ଏତିକି ଅନୁରୋଧ ଆମେ କରୁଛୁ ଯେ ସରକାର ଆମକୁ ପ୍ରକୃତି ମିତ୍ର ବା ପୁରସ୍କାର ଆମକୁ ଦିଅନ୍ତୁ ଏବଂ ଆମ ଯୁବଗୋଷ୍ଠୀଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଅନ୍ତୁ। ଦେଖନ୍ତୁ, ଗଛ ଆମର ହେଉଛି ଆମର ଜୀବନ। ଗଛ ନଥିଲେ ଆମେ କୌଣସି ବଞ୍ଚିପାରିବା ନାହିଁ। ଗଛ ଆମକୁ ଜାଳେଣୀ କାଠ ଦେଉଛି, ଛାଇ ଦେଉଛି, ଔଷଧ ଦେଉଛି। କିନ୍ତୁ ଆମେ କ'ଣ କରୁଛେ? ଅନାୟାସରେ ଗଛକୁ କାଟି ଚାଲିଛେ। ଗଛ ଯୋଗୁଁ ଆମେ ବଞ୍ଚୁଛେ, ଗଛ ଯୋଗୁଁ ଗଛ ଆମକୁ ଅମ୍ଳଜାନ ଦେଉଛି। କିନ୍ତୁ ଏଇ ଗଛ କାଟିବା ଦ୍ୱାରା ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆଗ ଅପେକ୍ଷା ଏ ବର୍ଷର ଖରାର ତୋପ ଏତେ ଯେ, ତାପମାତ୍ରା ଏତେ ଯେ ମାନେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି।
ଏଠାରେ ଯେଉଁ ଗଛ ରୋପଣ କରାଯାଇଛି, ମୁଖ୍ୟତଃ କାରଣ ହେଉଛି ଏଇଟା ଆମର ବନ୍ୟା ପ୍ରଭାବିତ ଅଞ୍ଚଳ। ପ୍ରତିବର୍ଷ ବନ୍ୟା ଆସି ପଠା କ୍ଷୟ ହୁଏ। ସେଥିଲାଗି ଆମେ ଯୁବକମାନେ ଏକତ୍ର ହୋଇ 800ରୁ 1000 ଝାଉଁ ଗଛଟି ରୋପଣ କରିଛୁ। ତା ସହିତ ଆଗାମୀ ଦିନରେ ମଧ୍ୟ ଆହୁରି 1000ରୁ 1500 ଗଛ ଲଗାଯିବ। ଆଉ ଇଏ ଝାଉଁ ବଣଟା କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଏ ନଦୀ କୂଳ ଭିତରେ ଗୋଟେ ପିକନିକ୍ ସ୍ପଟ୍ କରିବାରୁ ଏଇଟା ଉଦ୍ଦେଶ୍ୟ ଆମର। ସେଥିପାଇଁ ଆମେ ଯୁବକମାନେ ଏକତ୍ର ହୋଇ ଏଠି 800ରୁ 1000 ଗଛ ଲଗାଇଛୁ।
ଆମେ ଏଠି ନଦୀ କୂଳରେ ଆମ ଘର ଅଛି। ଆଗରୁ ଆମର ମାନେ ବନ୍ଧ ଥିଲା, ଏବେ ଗୋଟେ ନୂଆ ଯେଉଁ ପାଣି ନିଷ୍କାସନ ପାଇଁ ଗୋଟେ ଗେଟ୍ ହେଇଛି। ସେ ଗେଟ୍ ଦ୍ୱାରା ଆମର ଏଠି ବନ୍ଧ ପୁରାପୁରି ସମ୍ପୂର୍ଣ୍ଣ ବନ୍ଧ କରୁ ପୁରା ଅତଡ଼ା ଖାଇ ଖାଇକି ପାଣି ଲାଗିଲାଣି। ନଈ ପାଣି ପୁରା ଅତଡ଼ା ବନ୍ଧ ତଳକୁ ଲାଗିଲାଣି, ଅତଡ଼ା ଖାଉଛି। ସେଥିପାଇଁ ଆମେ ଗୋଟେ ମାନେ ପ୍ଲାନ୍ କରିକିରି ଆମେ ବନ୍ଧ ଆଡ଼ରେ ଆମେ ନଦୀ କୂଳରେ ଗଛ ଗୋଟେ ମାନେ ଗଛ ପାର୍କ ସିଷ୍ଟମ୍ କରିବା ପାଇଁ ଆମେ ଗୋଟେ ଗଛ ଲଗେଇଛୁ, ଯାହାକି 800ରୁ 1000 ଗଛ ଉତାରିଛୁ, ଝାଉଁ ଗଛ, ଯାହାଫଳରେ କି ଆମର ନଦୀ କୂଳରେ ବି ଛାଇ ଦେବ, ୱିଥ୍ ଆମର ଅତଡ଼ା ଖାଇବାରୁ ବି ସୁରକ୍ଷା ଦେବ। ଦ୍ୱିତୀୟତଃ ହେଉଛି ଆମର ଯେଉଁ ଛାଇ ପାଇଁ ଆଉ ଯେଉଁ ଖରା ହେଉଛି, ଏ ଖରାରୁ ରକ୍ଷା କରିବା ପାଇଁ ଆମେ ଗଛ ଲଗେଇଛୁ, ଆମେ ଯେଉଁ ଯୁବଗୋଷ୍ଠୀ ଲଗେଇଛୁ ଗଛ।
ତେବେ ସରକାର ବୃକ୍ଷରୋପଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ଅନେକ ସମୟରେ ଗଛର ଯତ୍ନ ନେଇପାରନ୍ତି ନାହିଁ। ଗଛ ମରିଯାଏ, ଯୋଜନା ମଧ୍ୟ ହରିଲୁଟ ହୋଇଥାଏ। କିନ୍ତୁ ଏହି ପାରିମାଳ ଗ୍ରାମର ଯୁବକମାନେ ନିଜେ ନିଜ ଭିତରେ ଟଙ୍କା ଆଦାୟ କରି ଏକ ସୁନ୍ଦର ନିଷ୍ପତ୍ତି ନେଇ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିଛନ୍ତି। କଟକ ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।